କ'ଣ ଆଇଲ ବି ମାର୍କେଟ ଆଡ଼େ କେତେ ବେଳକୁ ଏତେବେଳେ ଆଗେ କିରା କରୁଥିଲ?
କହିଲା ଜଣେ ଜଣେ, ପୁଣି ଆଉ ଜଣକୁ ଡାଟା କାଟିଦିଅ। ରାତି ଅଧରେ ଚିକନ।
ମୁଁ କରିବିନି ଆଜି ଚିକନ।
ନହେଲେ ନାହିଁ, ଭାତ, ଲୁଣ ଭାତ ଖାଇଦେବା ଆଉ।
ଆଜି ଚିକେନ ଗୁଡ଼ାକୁ ଆଜି ମୁଁ କରିବିନି। ହଁ, ମୋ ଲାଡ଼ା ତ ବଇଛି ଆଡ଼େ ଆଉ ନେକ୍ଟିକିନା ଆଉ। ହୁଁ, କେତେ ଟାଇମ୍ ହେଲାନି? 8ଟା ବାଜିଛି। କେତେବେଳେ ଖାଇବ, କେତେବେଳେ କରିବ, କିରା କରିବ ଏନେ?
ହାପି ଡେଟ୍ ଖାଇବୁ?
ମୁନି ଚିକେନ, ତମ ଚିକେନ ନିଅ।
ଦେ ଦେ।
ମୁଁ କରିପାରିବି, ମୁଁ ଫିଙ୍ଗିଦେବି ଆଜି।
ଟପିକି ଦିଆ।
ଯାଅ।
ଟପି।
ଯାଅ, ଟପିକି ଦଉ ଚିକେନ ଟାଟା ବୁଲି ବୁଲି।
ନା, ନିଜେ ବନେଇବି ହେଲେ।
ଯାଅ, ମନ ନିଜେ କିଛି କରିପାରିବିନି ମୁଇଁ। ନିଆଁରେ ସକାଳୁ ଜାକି ହେଇକିନା ଯେଉଁ ଗରମରେ ଖାଲି ପଚି ଯାଉଛି ନିଆଁ ଧାଁସରେ। ଚିକେନ ରାତି ଅଧରେ ସକାଳୁ ଆଣିବନି, ରାତି ଅଧରେ ଆଣିବ ଚିକେନ। କିଏ କରିବ ଚିକେନ? ଚିକେନ ମୁଁ କରିପାରିବିନି। ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ହେଲା କି ନାହିଁ? ସନ୍ଧ୍ୟା ଟାଇମ୍ରେ ଏବେ ଧୂପ ଦେଇକି ଆସିକି ଆପଣମାନଙ୍କ ସହିତ ତ ଭିଡ଼ିଓ ବନାଉଛି। ତ ଦେଖିବା ଚାଲନ୍ତୁ। ଭାଇ ଏବେ ଯାଇଛନ୍ତି, କାଠ ଗୁଡ଼ାକ ସବୁ ରଖିଦେଇକି ତ ଯାଇଛନ୍ତି ଦୋକାନକୁ। ଆପଣ ଦେଖିପାରୁଥିବେ ରାତି ହେଲା କି ନାହିଁ? ଏଇଟା ମୁଁ ବାହାରେ ଆମର ଖଟ ପଡ଼ିଛି, ଏଇଟା ସବୁବେଳେ ଆମେ ବସୁଛୁ, ଧୂପ ଲାଗୁଛି, ଆପଣମାନେ ଦେଖିପାରୁଥିବେ ବୃନ୍ଦାବତୀ କଡ଼େ। ତ ରାତି ଟାଇମ୍ ତ ଆପଣମାନେ ଦେଖିପାରୁଥିବେ, ଆଜି ସବୁ କାଠ ଭାଇ ସଜେଇକି ସେଠି ରଖିଦେଇଛନ୍ତି, ଆହୁରି ରଖା ହେବ ଅଛି। ସବୁ କାଠ ଯେଉଁ ପବନ ବର୍ଷାରେ ପଡ଼ିଥିଲା, ତାକୁ ବି ଅଣା ହେଇଛି, ତା ରଖା ହେବ। ସାଙ୍ଗମାନେ, ଆଜି ଯେଉଁ ଭାଇଙ୍କ ସହିତ ଗୋଟେ ପ୍ରାଙ୍କ ହେବ, କିରା ପ୍ରାଙ୍କ ହେବ ମୁଇଁ ଆପଣମାନଙ୍କୁ କହିଦେଉଛି, ହେଲା କି ନାହିଁ? ସେ ଦୋକାନ ଯାଇଛନ୍ତି ତ ମୋତେ କହିନାହାନ୍ତି। ତ ଯାଇଛନ୍ତି ଦୋକାନ ମୁଁ ଜାଣିଛି, କିନ୍ତୁ ମୋତେ ଫୋନ୍ କରିକି କହିଲେ ତ ମୁଇଁ ଚିକେନ୍ ଧରିକିନା ଆସୁଛି, ମସଲା ବାଟିଦେ, ହେଲା କି ନାହିଁ? ମସଲା ବି ସାଙ୍ଗମାନେ ବାଟି ଦେଇଛି, ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ମସଲା ବି ରେଡ଼ି, ମସଲା ବି ବାଟିକି ରେଡ଼ି ରଖିଦେଇଛି, ହେଲା କି ନାହିଁ? ଭାଇଙ୍କ ସାଙ୍ଗେ କିରା ପ୍ରାଙ୍କ କରିବି, ଭାଇଙ୍କ ସାଙ୍ଗେ ଜାଣି ଜାଣି କଳି ହେବି, ହେଲା କି? ମୁଁ କହିବି ମୁଁ ରାତିରେ ଏତେ ଗରମ ଲାଗୁଛି, ମୁଁ ରାତିରେ ଚିକେନ୍ କରିପାରିବିନି। ଚିକେନ୍ ମାନେ ଏମିତି ଝଗଡ଼ା ହେବି ତ ଛାଡ଼ରେ ମିଚ ମିଚକା। ଆଉ ଦେଖିବା ତାଙ୍କର ରିଆକ୍ସନ୍ କ'ଣ, ହେଲା କି ନାହିଁ? ସାଙ୍ଗମାନେ, ପ୍ରାଙ୍କ ତ ଏମିତି ମୁଁ କରେନି, କାରଣ ମୋର ପ୍ରାଙ୍କ କଲେ ମୁଁ ସକ୍ସେସ୍ ହୁଏନି, ଭାଇ ଜାଣିଦିଅନ୍ତି, ହେଲା କି ନାହିଁ? ହଉ, ଆପଣମାନେ ସେମିତି ପ୍ରାଙ୍କ ଭିଡ଼ିଓ ପାଇଁ ଅପେକ୍ଷା କରି ରୁହନ୍ତୁ, ହେଲା କି ନାହିଁ? କାରଣ ତାଙ୍କର ବାଇକ୍ ସାଉଣ୍ଡ ଯଦି ମୁଇଁ ଶୁଣିବି, ମୁଁ ବାହାରେ ବସିଛି ଫଟୋରେ, ବାଇକ୍ ସାଉଣ୍ଡ ଶୁଣିଲେ ଘରକୁ ପଳେଇ ଆସିବି, ହେଲା କି ନାହିଁ? କାରଣ ବାହାରେ ପୁଣି ଯଦି ମାନେ କଥା ହେବୁ ନା, ଆମର ଆଖପାଖରେ ସବୁ ଅଛନ୍ତି ଗୋଟେ ଗୋଟେ ଖଳନାୟକ ଲୋକ, ସମସ୍ତେ ତ ନାହିଁ, ସମସ୍ତେ ଭଲ, ଆଉ ଗୋଟେ ଗୋଟେ ମଝିରେ ଖଳନାୟକ ଅଛନ୍ତି ନା। ଆମେ ପ୍ରାଙ୍କ ଭିଡ଼ିଓ କରୁଛୁ ବୋଲେ ସେ ଜାଣିପାରିବେନି, ସେମାନେ କିରା କହିବେ ସତ ସତିକା ମାନେ କଳି ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ହେଲା କି ନାହିଁ? ସେଥିଲାଗି କାହା ବାହାରେ କହିବାଟା ଠିକ୍ ହେବନି, କାରଣ ମୁଁ ଘରକୁ ଆସିନା କହିବି, ହେଲା କି ନାହିଁ? କିରା ଗଲେ କେଜାଣି, ଏତେ ଆଗେ ଆସିନାହାନ୍ତି। ତ ମୁଁ ଖାଲି ବାହାର ଘରକୁ, ଘରୁ ବାହାରକୁ ଏମିତି ଖାଲି ନାହାନ୍ତି, ଏତେବେଳେ ଯାକେ ଆସିନାହାନ୍ତି। ବାହାର ଘରକୁ, ଘରୁ ବାହାରକୁ ହେଉଛି ଆଉ, କାରଣ ଆସିବେ ହାରି ଯେତେବେଳେ ବାଇକ୍ରେ ଆସିବେ, ମୁଁ ପଳେଇଯିବି ଘରକୁ। ଆଉ ଏଇଠି ବସିଛି। ଏ ସାଙ୍ଗରେ ଟିକେ ପବନ ବି ହେଉନି। ସକାଳ ଟାଇମ୍ରେ ଏତେ ପବନ ହେଲା ଯେ ରୋଷେଇ କଲା ବେଳକୁ ଖାଲି ଉଡ଼ିଲା ବାଙ୍ଗୁ ବାଙ୍ଗୁ ଖାଲି ମାନେ ନିଆଁ। ଗାଡ଼ି ସାଉଣ୍ଡ ଶୁଣିଲେ ମୁଁ ଯିବି ହାରି। କ'ଣ କି ସାଙ୍ଗମାନେ, ଆମେ ପ୍ରାଙ୍କ କ'ଣ ପାଇଁ କରୁନି ଆପଣମାନଙ୍କୁ କହୁଛୁ, କାରଣ କିଛି ଲୋକ ମାନେ ସତି ସତିକା ମାନେ ବିଶ୍ୱାସ କରିଦିଅନ୍ତି, ହେଲା କାହିଁ? ଆଉ ଆମ ନିଜ ନିଜର ଲୋକମାନେ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରିଦେବେ, ଆମେ ପ୍ରାଙ୍କ କରୁଛୁ ବୋଲି ସେ ଜାଣିପାରିବେନି ହଠାତ୍ କିନା, ହେଲା କି ନାହିଁ? ସେଥିଲାଗି ଆମେ ପ୍ରାଙ୍କ କରୁନି। ଭାଇ ବି ପ୍ରାଙ୍କ କରିବା ପାଇଁ ଭଲ ପାଆନ୍ତିନି। ନାହିଁ ବେ, ସତ ସତିକା ଭାବି ନେଇଯିବେ, ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରୁଛନ୍ତି, ଆମ ପାଖ କରିଦେବେ, ଆଉ ପ୍ରାଙ୍କ ଭିଡ଼ିଓ ଦେଖୁନୁ କେମିତି ପ୍ରାଙ୍କ କରୁଛନ୍ତି, ଆଉ ହେରା ପ୍ରାଙ୍କ କରାକରି ନାହିଁ ନାହିଁ କରିବେ ମୋତେ। ଆଉ ସାଙ୍ଗମାନେ, ଦୁଇ ଜଣଙ୍କର ସପୋର୍ଟ ଥିଲେ ସିନା ସବୁ ପ୍ରାଙ୍କ ଭିଡ଼ିଓ ହେଇପାରିବ, ଆଉ ଦୁଇ ଜଣଙ୍କର ସପୋର୍ଟ ନଥିଲେ ପ୍ରାଙ୍କ ଭିଡ଼ିଓ ହେଇପାରିବ? ଆଉ ସେଥିଲାଗିକା ସାଙ୍ଗମାନେ, ଆଉ ମାନେ।
କ୍ୟାମେରା ପ୍ରାଙ୍କ ଭିଡ଼ିଓ ପାଇଁ କ୍ୟାମେରା ଜଣେ ଧରିବା ପାଇଁ ଥିବ ବୋଲେ ଭିଡ଼ିଓ ବନେଇବା ପାଇଁ ପ୍ରାଙ୍କ ଭିଡ଼ିଓ ଭଲ ସୁବିଧା, ଯେକୌଣସି ବି ଭିଡ଼ିଓ ବନେଇବା ପାଇଁ ସୁବିଧା ଟିକେ ହୁଏ। ଏକୁଟିଆ ଏକୁଟିଆଟା ହ୍ୟାଣ୍ଡେଲ୍ କରିକି ଭିଡ଼ିଓ ବନେଇଲା ବେଳକୁ ଟିକେ ମାନେ ଏପଟ ସେପଟ ଟିକେ ବି କ୍ୟାମେରା ହେଇଯାଉଛି। ଆପଣମାନେ ଦେଖୁଥିବେ, ଏକୁଟିଆଟା ଯେହେତୁ ମୁଁ ବନଉଛି, ଆପଣମାନେ ତ ଦେଖୁଛନ୍ତି, ଆଉ ଆପଣମାନଙ୍କୁ କିରା ଅଧିକା କହିବି, ହେଲା କି ନାହିଁ? ହସିବେ ରାତି ଅଧିକ ଚିକେନ୍। ବର୍ତ୍ତମାନ ଦେଖିପାରୁଥିବେ ମସଲା କିଭଳି କଷା ଯାଉଛି। ମସଲା କଷା ହେଉଛି, ବାସ୍ନାଟା ହେଉଛି କାଡ଼େ? ବାସ୍ନା ହେଉଛି? ହଁ, ବାସ୍ନା ହେଉଛି କି କିରା? ଟିକେ ଟିକେ ପୁଣି କିରା। ମୋର ତ ତେଲ ଆଉ ମସଲା ମୋର ଚିକେନ୍ କଲେ କମ୍, ଆପଣମାନେ ବି ଦେଖିପାରୁଥିବେ। ଏବେ ଚିକେନ୍ ପକାଗଲା, କାରଣ ଆମର ଯେହେତୁ ରାତିଟା। କେତେ ସୁନ୍ଦର ଭାବରେ ପବନ ହେଉଛି ଦେଖିପାରୁଥିବେ ଆପଣମାନେ। ପବନରେ ବସିକି ଥଣ୍ଡା ଥଣ୍ଡା ପବନ ଖାଇକି ଚିକେନ୍ କଷୁଛି। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ କଷା ରେଡ଼ି। ତ ଭାଇ ଏଠି ମାନେ କଷା ଖାଇସାରିଲେଣି, ତ ଅଛି ଏତିକି ଆଉ ଅଛି, ଦେଖିପାରୁଥିବେ ଆପଣମାନେ। ଆଗ ଖାଇସାରିନେ କଷା ଏତିକ ଅଛି, ତ ଏନେ ପଖାଳରେ ଖିଆଯିବ ଏତିକ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ ଟିକେ ଆରମ୍ଭ କରିବା।
ସାଙ୍ଗମାନେ ନାହିଁ ନାହିଁ କରୁଥିଲେ, ଦେଖନ୍ତୁ ଚିକେନ୍ ଏଇଠି ବସିନା ଚିକେନ୍ କଷା ରେଡ଼ି ହେଲା। ଚିକେନ୍ କଷା ତ ଖିଆ ଖାଇବେ, ନେଇକି ଯାଉଛି। ତ ନାହିଁ କରୁଥିଲେ କ'ଣ ହେଲା, ତ ମୋତେ ବି କରିବା ପାଇଁ ପଡ଼ିଲା ପୁଣି, ହେଲା କି ନାହିଁ? ପୁଣି କଲି ଚିକେନ୍। ଆଉ କାଲି ଭାତ ନେବ କି କ୍ଷୀରା? ଆଁ ଓହୋ। ନିଅ, ଚିକେନ୍ କଷା ହେଇଗଲା ରେଡ଼ି, ନିଅନ୍ତୁ ଖାଇବ।
ମୁଁ ମାରି ପାରୁନି।
କିରା ମାରି ପାରୁନ ମା? ଖାଇବ ନା ମାରି ପାରିବୁନୁ, ଫେର ବି ନା ଖାଉଛି। ଠିକ। ନାଲି ଚା ଟିକେ ଅଦା ପକେଇକି, ତେଜପତ୍ର, ନାଲି ଚା ବନେଇଛି ସାଙ୍ଗମାନେ ଆଜି। ଆପଣମାନଙ୍କୁ କହିବେ କେଡ଼େ ଟାଟିଆରେ ଚାହା ପିଉଛୁ ନାଇଁ? ମୋର ଗୋଟା ଥଣ୍ଡା ହେବ ପାଇଁ ମୁଁ ବଡ଼ ଜାଗାଟା ଆଣି ପକେଇଲା କି ନାହିଁ? ଆଜି ସାଙ୍ଗମାନେ ଦୁଆର ଲିପି ଦେଇଛି, ଆଉ ଗୋଟେ ଭାତ ପାଣି ବଇଛି। ଦେଖୁଛି ଆପଣମାନଙ୍କୁ।
ଦୁଆର ଲିପି ଦେଇଛି ଆଜି। ଏହା ଧୂଳି ଉଡ଼ି ଯାଉଛି ଦୁଆରଟା। ବର୍ଷା ଦେଖିଲାକୁ ସବୁଦିନ ବର୍ଷା ଉଠୁଛି, କେତେ କେବେ ବି ବର୍ଷା ସାଙ୍ଗମାନେ ହେଉନି। ତ ଏମିତିକା ଡରି ଡରିକି ଦୁଆର ଲିପିଛି, ଦେଖାଯାଉ କିରା ହେଉଛି। ତ ଧୂଳି ଯେହେତୁ ହେଇଯାଉଛି, ଏଇ ବାହାର ଆଡ଼ ଗୋଡ଼ରେ ପାଦରେ ସବୁ ଧୂଳି ଯାଇ ଘରକୁ ପଶୁଛି। କାରଣ ଚପଲ କ'ଣ ଘର ଭିତରକୁ ଯାଇକି ପିନ୍ଧିବ କି? ତ ଇଆଡ଼େ ଏଠିକି ଚପଲ ଏଠି ରଖାହେଉଛି, ଇଆଡ଼େ ଚପଲ ରଖିଲେ ଯାଇ ଘରକୁ ଯାଉଛି। ପୁଣି ଏ ଧୂଳି ଧୂଳାର ମାନେ ସବୁବେଳେ ଘର ଧୂଆଁ ପୋଛା ହେଉଛି, ଧୂଳି ସବୁ ଲାଗିଯାଉଛି, ଡଷ୍ଟ ଗୁଣ୍ଡ। ସେଥିଲାଗି କାହାର ଲିପିଦେଲେ ଟିକେ ବି ମାନେ କମି ଧୂଳିଟା ହେବନି ଦୁଆରଟା ବେଶୀ। ହେଲା ଏଇଟା ଭାତ ପାଇଁ ପାଣି ବସିଛି, ଦେଖିପାରୁଥିବେ ଆପଣମାନେ। ଆଉ ଖରା ତ ଆଜି, ଆଉ କାଲି ବି ଖରା ଆସିଥିଲା, ଆଜି ବି ଖରା ଆସିଛି, ଦେଖିପାରୁଥିବେ। ସାଙ୍ଗମାନେ, ଚୁଟିଟା ମାନେ ଏତେ ମାନେ ଯେଉଁ ମାଲୋ କିରା କିଲୋଟା ମାଲୋ, ମୁଁ କହିଲି କିରା ସାପଟା କି। ତ ଏଇଟା ଯେଉଁ କାଉଁସିରା ପଡ଼ିଥିଲା, ପବନକୁ ଉଡ଼େଇ ନେଇଗଲା। ତ ଏଇଟା ବାହାରି ପଡ଼ିଛି ସବୁ। କିରା ମୁଁ ହେରା କରିପାରିବିନି। ଖରା ନାହିଁ, ତରା ନାହିଁ, ରାତି ନାହିଁ, ପାହାନ୍ତି ନାହିଁ, ସବୁବେଳେ ଧରିନା ଧଉଡ଼ି ଯାଉଛି। ମୁଁ ହେରା କରିପାରିବିନି। ଚୁଲି ପାଖରେ ଯେଉଁମାନେ ରୋଷେଇ କରୁଛନ୍ତି, ନିଆଁରେ ଯେଉଁମାନେ କାଠ ବା ଗ୍ୟାସ୍ ଯେଉଁମାନେ ରୋଷେଇ କରୁଛନ୍ତି ସାଙ୍ଗମାନେ, ବହୁତ ମାନେ ହନ୍ତସନ୍ତ ଏଇ ଯେଉଁ ଖରାର, ଯେଉଁ ଗରମର ମାନେ ହନ୍ତସନ୍ତ ହେବାକୁ ପଡ଼ୁଛି। ତ କିଏ କିରେ? ବାହାରେ ଯଦି ତାପମାତ୍ରା 48, ତ ଚୁଲି ପାଖରେ 54 କି 55 ଡିଗ୍ରୀ ଥିବ, ଅଧିକା ମାନେ ଥିବ, ତାପମାତ୍ରାଟା ଅଧିକା ଥାଏ, ହେଲା କି ନାହିଁ? ତ ଏ ହିନ୍ଦୁ ଗୁଡ଼ା ଧରିନା ପଳେଇ ଆଉଛି। ଖରା ନାହିଁ, ଏ ଯେଉଁ ଖରା ନାହିଁ କି ରାତି ନାହିଁ, ଯେତେବେଳେ ମନ ଇଚ୍ଛା ଗୋଟେ ଧରିନା ପଳେଇ ଆଉଛି। ମାଛ କ'ଣ, ସେ ଚିକେନ୍ କ'ଣ, ମୁଁ ରୋଷେଇ ସାରିଥିବି, ପୁଣି ଗରମରେ ଘାଣ୍ଟିକିନା ସେମାନେ କରିବି କି? ଆପଣମାନଙ୍କ ସହିତ କଥା ହେଉଛି, ଟାଇମ୍ ବର୍ତ୍ତମାନ ହେଇଛି 9ଟା 10, ହେଲା କି ନାହିଁ? 9ଟା 10 ଟାଇମ୍, ଆପଣମାନେ ଦେଖୁଥିବେ କେମିତି ଝାଳ, ହେଲା କି ନାହିଁ? ଫିଙ୍ଗି ଦେବି ଯେ ସିଆଡ଼େ ପଡ଼ିବ ଏକାଥରକେ। ତ ଜାଣିନ ଚିହ୍ନିନ କିଏ ଦେଖୁ। ଗରମରେ ମାନେ ରୋଷେଇ ଏଇନେ ସାରିଛି, ସାଙ୍ଗେ ସାଙ୍ଗେ ପୁଣି ଆଉଥରେ ଏଇନେ ରୋଷେଇ କରିବି। ଆପଣମାନେ ଦେଖିପାରୁଥିବେ, ଏଠି ଡାଲି ମୋର ଫୁଟୁଛି, ଡାଲମା ଆଉ ସବୁ ସବୁ ପକେଇଛି ପନିପରିବା। ଗଛରେ ଗୋଟେ ତୋରଡ଼ା ହେଇଥିଲା, ତାକୁ ବି ଆଣିଛି, ଆପଣମାନଙ୍କ ପାଖରେ ଦେଖାଉଛି। ଚପଲଟା ପିନ୍ଧିଦିଏ। ଏତେ ଜୋରେ ଖରା ଯେ ଜୀବନ ମାନେ ଛାଡ଼ି ଯାଉଛି। ତ ଏଠି ଦେଖନ୍ତୁ, ତୁରୁଡ଼ା, କଖାରୁ ତ ଥୁଆ ହେଇଛି, ଆଳୁ, ବାଇଗଣ, ଟମାଟୋ ଧୋଇକି ଥୋଇଛି। ତ ଏଠି ପକେଇଛି ପରିବା ସବୁ, ଡାଲମା ହବ। ଚୁଲି ପାଖରେ ଯେଉଁ ଭଉଣୀମାନେ ଚୁଲି ପାଖରେ ରୋଷେଇ କରୁଛନ୍ତି, ସେମାନେ ଜାଣିଥିବେ ଗରମଟା କ'ଣ, ହେଲା କି ନାହିଁ? ଆଉ ତୁମେ କେତେବେଳେ ସକାଳେ ପଳେଇ ଆଇବ ଗୋଟେ ରୋଷେଇ କର ବେଳାରେ, ଦ୍ୱିପହର ଗୋଟେ ଦ୍ୱିପହର ବେଳକୁ ଧରିକି କ'ଣ ପଳେଇ ଆସ, ଯେଉଁ କର ରୋଷେଇ। ହେରା କିଏ ଏତେ କରିବ? ଏମିତି ତ ଖରା ହେଉଛି, ସମ୍ଭାଳି ହେଉନି, ମାନେ ଏତେ ଗରମ ହେଉଛି, ସମ୍ଭାଳି ହେଉନି। ମୁଣ୍ଡ ବି ସାଙ୍ଗମାନେ କୁଣ୍ଡେଇବା ପାଇଁ ମୋତେ ଇଚ୍ଛା ଲାଗୁନି, ଏତେ ମାନେ ଏତେ ଜୋର ଏତେ ଗରମ ଲାଗୁଛି। ଆଉ ସବୁବେଳେ ମନ ଇଚ୍ଛା ଗୋଟେ କହିବନି, ଫୋନ୍ କରିବନି, କିଛି ନାହିଁ, ମନ ଇଚ୍ଛା ଏଇଟା ଗେଡ଼ା ଧରିକି ପଳାଇବ। ତ ସାଙ୍ଗମାନେ, ଲାଇନ୍ ନାହିଁ ଯେ ଆଜି ମାନେ ସକାଳୁ ଲାଇନ୍ଟା ଏତେବେଳେ କଟି ଯେତେବେଳେ କାଇଁ ଟାଇମ୍ ବର୍ତ୍ତମାନ ହେଇଗଲାନି ଯେଉଁ 9:30 ହେଇଗଲାଣି ପାଖାପାଖି। ତ ଲାଇନ୍ କଟିଛି ଯେ ଏପର୍ଯ୍ୟନ୍ତ ଆସିନି ଯେ ଏତେ ମାନେ ଘର ଗରମ ହେଉଛି, ବାହାରେ ଆସିନା ବସିଲି। ଆପଣ ଦେଖିପାରୁଥିବେ, ମାନେ ଏଇଟା ଏଇଠି ବସିଛି ପୁରା କରିବି ସାଙ୍ଗମାନେ। ଏଇଟା ହେଉଛି କଦଳୀ ଗଛ ଛାଇଟା, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଏଇ ଗଛଟା ହେଉଛି ମନ୍ଦାର ଗଛ, ହେଲା କି ନାହିଁ? ଯାହାହେଲେ ଗଛ ଗୋଟେ ଲଗେଇଛି ବୋଲି କେତେ ମାନେ ଏଠି ଆସିକି ବସି ପଡ଼ିଲି କି ନାହିଁ, ମାନେ ଛାଇଟା ଯୋଗୁଁ। ଆଉ ପଟେ ରୋଷେଇ ଯେଉଁ କରୁଛି, ଏଠି ଜାମ୍ବୁ ଗଛଟା ଦେଖନ୍ତୁ। ଗଛ ଗୁଡ଼ା ଲଗେଇଛି ବୋଲି ମାନେ ଟିକେ ଛାଇ ହେଉଛି ବୋଲି ଆସିକି, ମାନେ ଯେତେବେଳେ ଲାଇନ୍କୁ ଜୀବନ ବଞ୍ଚାଇବା ପାଇଁ ହେଲେ ଲାଇନ୍ ଯେତେବେଳେ କଟୁଛି, ସେ ଟିକେ ବସି ପଡ଼ୁଛି। ଆଉ ପ୍ରାୟ ମାନେ ଲୋକମାନେ ତ ଗଛ ପତ୍ର ସବୁ କାଟିକି ନଣ୍ଡା କରିଦେଉଛନ୍ତି, ହେଲା। ଓହୋ, କି ଥଣ୍ଡା ଲାଗୁଛି ଏଠି, ପବନ ଟିକେ ଟିକେ ବହୁଛି।
ତ ସାଙ୍ଗମାନେ, ରୋଷେଇ ସାରିକି ଫେର୍ ବି ମାନେ ଡେଲି ମାନେ ଏତେ ଗରମରୁ ଆଉ ଏତେ ଖରା ତ ସହିକି ଡେଲି ବ୍ଲଗ୍ ଆପଣମାନଙ୍କୁ ସେୟାର କରୁଛି, ଭିଡ଼ିଓ ବନଉଛି, ବନେଇକି ଆପଣମାନଙ୍କୁ ତ ପୁଣି ବ୍ଲଗ୍ ବନେଇକି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ଏଡ଼ିଟିଂ କରୁଛି। ଏଡ଼ିଟିଂ କରିକି ଭିଡ଼ିଓ ପ୍ରଥମରୁ ଶେଷ ଦେଖୁଛି, କେଉଁଠି କ'ଣ ଭୁଲ ଟୁଲ ହେଇଥିବ ଦେଖିକି ତାପରେ ପୁଣି ଭିଡ଼ିଓ ଆମକୁ ଛାଡ଼ିବା ପାଇଁ ପଡ଼ୁଛି। ଆପଣମାନେ ତ ଖରା ଆଉ ଗରମରେ ଆପଣମାନେ କେମିତି ଲାଗୁଥିବ ଆପଣମାନେ ଜାଣିପାରୁଛନ୍ତି, ହେଲା କି ନାହିଁ? ମୋତେ କେମିତି ଲାଗୁଛି ଆପଣମାନେ ବି ଜାଣୁଛନ୍ତି, ହେଲା କି ନାହିଁ? ମଣିଷ ସମସ୍ତେ, ମଣିଷ ମାତ୍ରେ ସମସ୍ତେ ହିଁ ସମାନ, ହେଲା କି ନାହିଁ? ତ ମୋତେ କେମିତି ଲାଗୁଛି, ଆପଣମାନଙ୍କର ଭଲ ପାଇବା ସପୋର୍ଟ ଅଛି ଯୋଗୁଁ ମୋତେ ଡେଲି ବ୍ଲଗ୍ ବନେଇବା ପାଇଁ ସାଙ୍ଗମାନେ ଯେତେ ପରିଶ୍ରମ ହେଲେ ବି ସୁଦ୍ଧା ଆପଣମାନଙ୍କୁ ଡେଲି ବ୍ଲଗ୍ ବନେଇକି ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ତ ଆପଣମାନଙ୍କର ଭଲ ପାଇବା ତ ସ୍ନେହ ଶ୍ରଦ୍ଧା ଅଛି ବୋଲି ମୋତେ ଆଗ୍ରହ ଟିକେ ହେଉଛି। ଯଦି ଆପଣମାନେ ସପୋର୍ଟ ନ କରନ୍ତି, କିଛି ହିଁ ଆଗ୍ରହ ମୋତେ ହୁଅନ୍ତାନି। ଆପଣମାନେ ସେମିତି ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ନିଶ୍ଚିତ ଭାବରେ ସପୋର୍ଟ ହିଁ ଦରକାର। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ତ ଦେଖୁଛନ୍ତି, ମୋ ବ୍ଲଗ୍ ଦେଖୁଛନ୍ତି ଡେଲି, ପୁଣି ୟୁଟ୍ୟୁବରେ ସର୍ଟ ଭିଡ଼ିଓ ପକାଉଛି। ତ ଇନଷ୍ଟାରେ ସାଙ୍ଗମାନେ, ଏତେ ଗରମରେ ଆଜି ଲାଇନ୍ କଟିଛି, ହେଲେ ବି ଏତେ ଗରମରେ ମୁଇଁ ଆଜି ଇନଷ୍ଟାରୁ ଡାଉନଲୋଡ଼୍ କରିନା ୟୁଟ୍ୟୁବରେ ପକେଇଛି। କ'ଣ କରିବି, ବନେଇ ପାରିନି କିଛି କିଛି ବି। ଡ୍ରାଫ୍ଟ ରଖିଥାଏ, କାଲିର କିଛି ଡ୍ରାଫ୍ଟରେ ମୁଇଁ ରଖିଥାଏ, ଆଜି ସକାଳୁ ସକାଳୁ ଛାଡ଼ିଦିଏ। ଏମିତିକା ସାଙ୍ଗମାନେ, ମୁଁ ଏମିତିକା ଭିଡ଼ିଓ ଛାଡ଼େ, ଆଉ କିରା କରିବି ସାଙ୍ଗମାନେ? ତ ଏପଟେ ଡାଲି ବସେଇ ଦେଇଛି, ଏଇଟା କିନ୍ତୁ ବସିଛି, ହେଲା କି ନାହିଁ? ଆପଣମାନଙ୍କୁ ସମସ୍ତଙ୍କୁ ମୋ ବ୍ଲଗ୍ଟି ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ବଡ଼ ଭଣ୍ଡାକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ମୋ ପ୍ରତି ଟିକେ ଦୟା ରଖନ୍ତୁ ଆପଣମାନଙ୍କୁ। ତ ଆପଣମାନେ ଚାହିଁଲେ ସବୁ ମାନେ ମୋତେ ସାହାଯ୍ୟ କଲେ, ତ ଆପଣମାନେ ସପୋର୍ଟ କଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଯିବି। ତ ଆପଣମାନେ ଡେଲି ଡେଲି ମୋ ବ୍ଲଗ୍ ଦେଖନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Bye bye.